ଯାହାହେଲେ ଟିକେ ଫୁଟିଲାଣି। ଆଇଥିଲେ। ଆଜି ପବିତ୍ର ପଣା ଯାତ୍ରା ଅବସରରେ ଆମେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାତ୍ରାର ପୂର୍ବ ଦିନ, ଯେହେତୁ 2 ବର୍ଷ ପରେ ହେଉଛି। ପଣା ପଡ଼ିଆର ଦୃଶ୍ୟ ଆପଣ ଦେଖିପାରୁଥିବେ। ଗାଈରୁ ଆରମ୍ଭ, ବଳଦରୁ ଆରମ୍ଭ, ବାଛୁରୀ ଅଛି। ଏଟା ଆମର କମିଟି ଘର।
ବାଜିଲା ବାଣ ଫୁଟିଲା, ସବୁ ପଳେଇଲେ।
ଏଠି ଠାକୁର ରହୁଛନ୍ତି, ଠାକୁରଙ୍କ ପାଇଁ ମଣ୍ଡପ ହେଇଛି। କମଳେଶ୍ୱର ସବୁଠୁ ବାହାରିବେ, ବାହାରିଲା ପରେ ପ୍ରଭୁ ଠାକୁରଙ୍କୁ ସମସ୍ତେ welcome, ସବୁ ଠାକୁରଙ୍କୁ welcome କରିବେ। ରାତିରେ ଭଲ ଭ୍ୟୁ ଆସୁଛି। ହଁ, ୱାଓ ୱାଓ, ବ୍ୟୁଟିଫୁଲ୍।
ସୁନ୍ଦର ଦେଖାଯାଉଛି ପରିବେଶ। ବା ଆତଙ୍କବାଦୀର ଖୁମ୍ପିର ଯୋଉ ଲେଗି ଆସିଥା ଖୁମ୍ପିର ଯୋଉ ଦିବ୍ୟ ଜ୍ୟୋତି, ସେ ଜ୍ୟୋତିରେ ଆଜି ପ୍ରକାଶିତ ହୋଇଯାଉଛି ଲୋକ କୁନ୍ତଳ ଭିତରେ। ସତେ ଯେମିତି ବୈକୁଣ୍ଠ ଅମରାବତୀର ଦୃଶ୍ୟମାନ ପ୍ରତିଭାବ ହେଉଛି। ଦିବ୍ୟ କୁନ୍ତଳ ଭିତରେ, ଦିବ୍ୟ ମଞ୍ଚ ଭିତରେ, ଦିବ୍ୟ ଭାବନା ଭିତରେ।
ଧୂଆଁ ଧୂଆଁ। ନମସ୍କାର। କମଳେଶ୍ୱର ପ୍ରଭୁ ବାହାରକୁ ବାହାରିଛନ୍ତି 5 ଦିନ ପାଇଁ ଭକ୍ତମାନଙ୍କୁ ଦେଖିବାକୁ ବାହାରିଛନ୍ତି। ଲୋକମାନେ ତାଙ୍କର କଳା ଦେଖାଉଛନ୍ତି, ପାଇକ ପୁରୁଣା ପରମ୍ପରା। ଲୋକ ମାନେ ଯୁବର ଭିଡ଼ ଅଛି ମୋତେ ଲାଗୁଛି, ମାନେ ଆସନ୍ତା ଦିନରେ ପୁରା ସାଂଘାତିକ ଭିଡ଼ ରହିବ। ଆଉ ଲୋକଙ୍କର ଯେଉଁ ଡ୍ୟାନ୍ସ ଦେଖିକି ଲୋକଙ୍କର ମାନେ ଆଗ୍ରହ ଆହୁରି ବଢ଼ିଯାଇଛି। ଯେହେତୁ 2 ବର୍ଷ କରୋନା ଯୋଗୁଁ ହେଇପାରିନଥିଲା, ମସ୍ତ ଲାଗୁଛି। ଭିଡ଼ଟା ରହିବ ଆସନ୍ତା ଦିନରେ। ବାଣର ମଜା ବି ଅଲଗା ପ୍ରକାର ଅଛି, ଆଗକୁ ବି ଅଛି ଆହୁରି। ଧନ୍ୟବାଦ ଭାଇ। ଏଠି ବାଜାବାଲାଙ୍କର ଯେଉଁ ତାଙ୍କର କୌଶଳ, ତାଙ୍କର ସ୍କିଲ୍ଟା ବି ଏଠି ପୁରା ଦେଖାଯାଉଛି। ତାଙ୍କର ମାଡ଼, ତାଙ୍କର ଯେଉଁ ସାଉଣ୍ଡଟା ଅଲଗା ପ୍ରକାର। ଆଉ ବାଣ ତ କମାଲ ଝଲକ ଦେଖୁଛି, ବଢ଼ିଆ ଲାଗୁଛି। ହେଲା ପଣା ପ୍ରଭୁ କମଳେଶ୍ୱର ବର୍ତ୍ତମାନ ତାଙ୍କ ଜାଗାରେ ବସି ପଡ଼ୁଛନ୍ତି। ଆଉ ତାପରେ ସେ ଇନଭିଟେସନ୍ ଦେବେ, ସବୁ ଠାକୁରଙ୍କୁ ଆସିବେ, ନିମନ୍ତ୍ରଣ ରହିବ। ପ୍ରଭୁ ଶ୍ରୀ କମଳେଶ୍ୱର ଆସିଛନ୍ତି ତାଙ୍କର ଇନଭିଟେସନ୍ ଦେବା ପାଇଁ। ସବୁ ଠାକୁରଙ୍କୁ ଇନଭାଇଟ୍ ଦେବେ। ନିମନ୍ତ୍ରଣ ଦେଲା ପରେ ସେଠି ସମସ୍ତେ ବିଜେ କରିବେ ତାଙ୍କର ପ୍ରସେସନ୍ ନେଇ, ତାଙ୍କର ଯିଏ ଯାହା ଠାକୁରଙ୍କୁ ସମସ୍ତେ ନେଇ ପ୍ରସେସନ୍ ବିଜେ କରିବେ ଠାକୁର ତାଙ୍କ ମଣ୍ଡପରେ। ତ ଚାଲନ୍ତୁ ଦେଖିବା ଝଲକ।
ତ ଏଠି ଭାଇ ମାନେ ସବୁ ଠାକୁର ଏକାଥରକେ ଲାଇନ୍ ହେଇକି ଠିଆ ହେଇଛନ୍ତି, ଲାଇନ୍ ଅପ୍ରେ ଅଛନ୍ତି। ସବୁ ଏକା ବିଜେ କରିବେ, ସମସ୍ତଙ୍କୁ ପ୍ରସେସନରେ ନିଆଯିବ। ଲୋକଙ୍କର ଭିଡ଼ ବି ଆପଣ ଦେଖିବ କେତେ ଭିଡ଼ ଅଛି, କେତେ ସୁନ୍ଦର ଲାଗୁଛି ତାଙ୍କର ଭିଡ଼।
ତାଙ୍କର ପ୍ରସେସନ୍ ସରିଲା ପରେ ସବୁ ଠାକୁର, 18 ଠାକୁର ତାଙ୍କର ମଣ୍ଡପ ଆସନ ଗ୍ରହଣ କରିବାକୁ ଯାଉଛନ୍ତି। ସମସ୍ତେ ଯିଏ ଯାହା ନିଜ ଜାଗାକୁ ଯାଉଛନ୍ତି ତାଙ୍କ ମଣ୍ଡପରେ ବସିବା ପାଇଁ। ବସିବେ ସବୁ ଏକାଠି। ଭିଡ଼ିଓ କରୁନୁ ଭିଡ଼ିଓ।
ଯାତ୍ରା ପାଇଁ ଆସିଥାଏ ପ୍ରଭୁଙ୍କ ବିଚିତ୍ର ଲୀଳା ଆଖି ଲାଗିଯାଏ। ଯିଏ ଯେଉଁଠାରେ ଥାଏ, ଯାତ୍ରା ପାଇଁ ଆସିଥାଏ। ପ୍ରଭୁଙ୍କ ବିଚିତ୍ର ଲୀଳା ଆଖି ଦେଖି ଲାଗିଯାଏ। ପଣା ଯାତ୍ରା ପରିବେଶ, ପଣା ଯାତ୍ରା ପରିବେଶ, ଆଖି ତୋରା ବରଷକେ ଥରେ ଆସେ। ପଣା ଯାତ୍ରା ପାଇଁ ଆସିଥାଏ। ପ୍ରଭୁଙ୍କ ବିଚିତ୍ର ଲୀଳା ଆଖି ଦେଖି ଲାଗିଯାଏ। ଯିଏ ଯେଉଁଠାରେ ଥାଏ, ଯାତ୍ରା ପାଇଁ ଆସିଥାଏ। ପ୍ରଭୁଙ୍କ ବିଚିତ୍ର ଲୀଳା ଆଖି ଦେଖି ଲାଗିଯାଏ। ପଣା ଯାତ୍ରା ପରିବେଶ, ପଣା ଯାତ୍ରା ପରିବେଶ, ଆଖି ତୋରା ବରଷକେ ଥରେ ଆସେ। ପଣା ଯାତ୍ରା ଆଖି ତୋରା ବରଷକେ ଥରେ ଆସେ। ପଣା ଯାତ୍ରା ପାଇଁ ଭକ୍ତ ସଦାବେଳେ ସମର୍ପିତ। କାମନା ପୂରଣ ହୁଏ ପ୍ରଭୁଙ୍କ ଶରଣାଗତ। ଭଗବାନ ପାଇଁ ଭକ୍ତ ସଦାବେଳେ ସମର୍ପିତ। କାମନା ପୂରଣ ହୁଏ ପ୍ରଭୁଙ୍କ ଶରଣାଗତ। ଚରଣେ ଶରଣ ଦିଅ, ଚରଣେ ଶରଣ ଦିଅ, ପ୍ରଭୁ ଆସର ବରଷକେ ଥରେ ବାସେ। ପଣା।